ଦୁର୍ଦ୍ଦିନରେ ସୋନୁବାଡ଼ି, ଜଙ୍ଗଲ ଭିତରେ ଅଭିଶପ୍ତ ଅନ୍ଧାରୀ ଗାଁ, ଯେଉଁଠି ପହଞ୍ଚି ପାରିନି ସରକାରଙ୍କ ବିକାଶ ଗାଡି। ପାଣି ପାଇଁ ଏଠି ବାଜିରେ ଲାଗେ ଜୀବନ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୁଡ୍ରା ପଞ୍ଚାୟତର ଅଭିଶପ୍ତ ଗାଁ ସୋନୁବାଡ଼ି। ଗାଁକୁ ଯିବାକୁ ହେଲେ ସୁଡ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ପାଖାପାଖି 4 କିଲୋମିଟର ପଥୁରିଆ ଖାଲଢିପ ଜଙ୍ଗଲୀ ମାଟି ରାସ୍ତା ଦେଇ ବିପଦସଂକୁଳ ଭାବରେ ଯିବାକୁ ପଡ଼େ। ଗାଁରେ ଜରୁରୀ ସେବା ସାତ ସପନ। ଆଜି ବି ଏଠି ପହଞ୍ଚି ପାରିନାହିଁ ଆମ୍ବୁଲାନ୍ସ। ଯଦି କେବେ ଆମ୍ବୁଲାନ୍ସ ଗାଡ଼ି ଆସେ, ତାହେଲେ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ରୁହେ। ଆଦିବାସୀ ପରିବାର ପାଇଁ ବିଶୁଦ୍ଧ ପାନୀୟ ଜଳ ସ୍ୱପ୍ନ ପାଲଟିଛି। ଗାଁରେ ନଳକୂପ ଅଛି ସତ, କିନ୍ତୁ ପାଣି ବ୍ୟବହାର ଉପଯୋଗୀ ନୁହେଁ। ଗାଁ ମୁଣ୍ଡରେ ଥିବା ନାଳ ଆଉ ଚୁଆଁରୁ ପାନୀୟ ଜଳ ସଂଗ୍ରହ କରୁଛନ୍ତି ନିରୀହ ଆଦିବାସୀ, ସେ ପୁଣି ବିପଦସଂକୁଳ ଅବସ୍ଥାରେ। ଥରେ ଦେଖନ୍ତୁ ଏ ଚିତ୍ର, କେମିତି ଜୀବନକୁ ବାଜିରେ ଲଗେଇ ଚାଲିଛି ପାଣି ସଂଗ୍ରହ।
ଆମ୍ବୁଲାନ୍ସ ଆସିପାରୁନାହାନ୍ତି, ରାସ୍ତାଘାଟ ଭଲ ନାହିଁ, ତାପରେ ପାଣି ଅସୁବିଧା, ଆଉ ତାପରେ ନେଟୱାର୍କ ଏଠି 2 କିଲୋମିଟର ହେଉଛି, ସେଟା ବି ଏଠି ପାଉନାହାନ୍ତି ଜିଓଟା।
ଇଏ ହେଉଛି ରାତିରେ ସମସ୍ୟା ବେଶୀ ବେଶୀ ଆମକୁ ମାନେ ବାଧୁଛି। ଯେକୌଣସି ସରକାରଙ୍କର ଯୋଜନା ଏଠି ସାତ ସପନ। ରାସ୍ତାଘାଟ ଠାରୁ ଆରମ୍ଭ କରିକିରି ପାଣି ପର୍ଯ୍ୟନ୍ତ ସବୁ ସମସ୍ୟା ଏଠି ଭରପୁର ହେଇକି ଅଛି।
ଯଦି ସୂର୍ଯ୍ୟାଲୋକରେ ଏତେ ସମସ୍ୟା, ରାତି କଥା ନ କହିବା ଭଲ। ଦୁର୍ଗମର ଏ ଅଭିଶପ୍ତ ଗାଁରେ କେମିତି କଟେ ରାତି, ତାହା ପରଖିବା ପାଇଁ ସନ୍ଧ୍ୟା ପରେ ଗାଁରେ ପହଞ୍ଚିଥିଲା ଆମ ଟିମ୍, ଆଉ ଗ୍ରାଉଣ୍ଡରେ ଅନୁଭବ କରିଥିଲା ଗ୍ରାମବାସୀଙ୍କ ସମସ୍ୟା।
ବିକାଶ ଖୋଜୁଛି ସୋନୁବାଡ଼ି ଗାଁ। ଏ ଗାଁଟି ସମ୍ପୂର୍ଣ୍ଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। 25 ପରିବାର ଆଦି 25 ଆଦିବାସୀ ପରିବାର ବସବାସ କରନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର କୌଣସି ମୌଳିକ ସୁବିଧା ଗାଁରେ ପହଞ୍ଚି ପାରିନି। ଆଜି ସାଧାରଣ ପିଇବା ପାଣି ପାଇଁ ଚୁଆଁ ଉପରେ ନିର୍ଭର କରିବାକୁ ପଡ଼ୁଛନ୍ତି। ଯାତାୟାତ ପାଇଁ ଏ ମାଟି ରାସ୍ତା ହିଁ ସାହା ଭରସା। ବିଭିନ୍ନ ସମୟରେ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି, ଅଭିଯୋଗ କରୁଛନ୍ତି, କିନ୍ତୁ ଏ ଦାବି, ଏ ଅଭିଯୋଗ ଆଜି ପ୍ରଶାସନର ଦୃଷ୍ଟି ଅଡ଼ୁଆରେ ରହିଯାଇଛି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ ଗାଁ ପରିସରରୁ।
ସନ୍ଧ୍ୟା ନଇଲେ ପୁରା ଗାଁରେ ଭରିଯାଏ ଅନ୍ଧକାର। ଏହି ଅନ୍ଧାର ଭିତରେ ପାଦଚଲା ରାସ୍ତା ଦେଇ ସୋନୁବାଡ଼ିରେ ପହଞ୍ଚିଥିଲା ଆମ ଟିମ୍। ମାତ୍ର ଗାଁର ଅବସ୍ଥା ବି ସେମିତି କିଟିକିଟି ଅନ୍ଧାର। କିଏ ଡିବିରି ଜାଳି ଘର କାମ କରୁଥିଲା ତ ଆଉ କିଏ ଚୁଲି ନିଆଁରେ କାମ ତୁଟାଉଥିଲା। ମାତ୍ର ଖୁସିର କଥା, ଏ ଅନ୍ଧାରୀ ରାଇଜରେ ବି ନିଜ ଖୁସିର ବାଟ ନିଜେ ଖୋଜି ନିଅନ୍ତି ଅଞ୍ଚଳବାସୀ। ଅନ୍ଧାର ଆଉ ଜନ୍ତୁଙ୍କ ଭୟ ସତ୍ତ୍ୱେ ନିଜ ଭିତରେ ଖୁସି ମଜା କରି ବିତାଉଛନ୍ତି ଜୀବନ। ବୋଧେ ସେମାନେ ବୁଝି ଯାଇଛନ୍ତି ଏ ଅନ୍ଧାର ତାଙ୍କ ଭାଗ୍ୟରେ ଲେଖା।
ଗାଁରେ ବହୁତ ପରିସ୍ଥିତି ଅସୁବିଧା ଅଛି। ପାଠ ପଢ଼ିବା ପାଇଁ ବହୁତ ପିଲାମାନେ କଷ୍ଟରେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି ବହୁତ କଷ୍ଟରେ। ସ୍କୁଲ ବନ୍ଦ ହେଇଛି ଆଉ ନେଟୱାର୍କ ବି ନାହିଁ। ଗର୍ଭବତୀ ମାଆମାନଙ୍କ ଯିବା ଆସିବା, ଗର୍ଭବତୀ ମାଆମାନଙ୍କୁ ନେବା ପାଇଁ ବହୁତ କଷ୍ଟରେ ନେବାକୁ ପଡ଼ୁଛି କଠରେ ଭୁଇଁକି। ଆଉ ପାଣି ବି ଅସୁବିଧା ଅଛି।
ଗାଁରେ ବିଦ୍ୟୁତ ଅଭାବ, ରାସ୍ତାଘାଟ ଅଭାବ, ପାଣି ଅଭାବ ଆଜ୍ଞା। ଗାଁରୁ ଅଧ କିଲୋମିଟର ଗଲେ ପାଣି ଆମକୁ ମିଳୁଛି, ସେ ନାଳରୁ ପାଣି ବ୍ୟବହାର କରୁ। ରାତିରେ ଯଦି ଆମକୁ ପାଣି ଦରକାର ବୋଲେ ଆମ ସ୍ତ୍ରୀ ଲୋକଟା ଜଣେ ଯାଇକି ପାଣି ଆଣିବାକୁ ଭୟ ଲାଗୁଛି। ସ୍ତ୍ରୀ ସହିତ ସ୍ୱାମୀ ଟର୍ଚ୍ଚ ଲାଇଟ୍ ଧରିକି ସାଙ୍ଗ କଲେ ହିଁ ପାଣି ଆଣିପାରୁଛୁ ବାଘ ଭାଲୁକୁ ଭୟରେ।
ନିଜ ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରି ପରିଣତ ବୟସରେ ପାଦ ଦେଇଛନ୍ତି ବୃଦ୍ଧ ବୃଦ୍ଧା। ତଥାପି ମିଳିନି ସରକାରୀ ସହାୟତା। ଆଗାମୀ ପିଢ଼ିର ଭବିଷ୍ୟତ କଥା ଭାବି ନିଘନ ଘଞ୍ଚ ଜଙ୍ଗଲ ପାହାଡ଼ ତଳେ ନିଶବ୍ଦ ଅନ୍ଧାରରେ ଖୋଜୁଛନ୍ତି ପିଲାଙ୍କ ଭବିଷ୍ୟତ। ଗାଁରେ ଏକ ପ୍ରାଥମିକ ବିଦ୍ୟାଳୟ ଥିଲା, ମାତ୍ର ପରେ ବିଭିନ୍ନ ଆଳ ଦେଖାଇ 2017ରେ ବିଦ୍ୟାଳୟକୁ ବନ୍ଦ କରାଗଲା। ସେବେଠୁ ଗାଁର ଅଧିକାଂଶ ଶିଶୁଙ୍କ ପାଠପଢ଼ାରେ ଡୋରି ଲାଗିଲା।
ଦେଖୁଛନ୍ତି ସବୁ ଏଇଟା ଲାଇଟ୍ ଫାଇଟ୍ ତ ଆଜ୍ଞା, ଏଇଟା କରେଣ୍ଟ କ'ଣ ଚାଲିଗଲେ ଆଉ କ'ଣ ଏଇଟା 4-5 ଦିନ ପର୍ଯ୍ୟନ୍ତ ବି ଏଇଟା ସଜେଇବାକୁ ଆସୁନାହାନ୍ତି ଆଜ୍ଞା। ଏଇଟା ବହୁତ ଆମେ ହଇରାଣ ହେବାକୁ ପଡ଼ୁଛି ଆଜ୍ଞା।
ପିଇବା ପାଣି ବି ନାହିଁ, ଆଉ ସବୁ ଘର ଯାକ ସବୁ ନାହିଁ, ଇନ୍ଦିରା ଆବାସ ଘର ଯାକ।
ସୋନୁବାଡ଼ିରେ ଆଜି ଯାଏଁ କୌଣସି ପ୍ରଶାସନ ଅଧିକାରୀ କି ବିଧାୟକ, ଏମିତିକି ପଞ୍ଚାୟତ ଅଧିକାରୀଙ୍କ ପାଦ ପଡ଼ିନି। ଏ ଅନ୍ଧାରୀ ମୂଲକର ସମସ୍ୟା ଆଜିର ନୁହେଁ, ଦୀର୍ଘ ଦିନର, କିନ୍ତୁ ସମସ୍ୟା ସମାଧାନ ହୋଇପାରିନାହିଁ।
ବିକାଶ ଠାରୁ ବହୁ ଦୂରରେ ସୋନୁବାଡ଼ି ଗାଁ। ଆଜି ଏ ଗାଁର ଲୋକମାନେ ଅଭିଶପ୍ତ ଜୀବନ ବିତାଉଛନ୍ତି। ପାଖାପାଖି 25ରୁ ଉର୍ଦ୍ଧ୍ୱ ପରିବାର ଏ ଗାଁରେ ବସବାସ କରୁଛନ୍ତି, କିନ୍ତୁ ଗାଁକୁ ଆଜି ପର୍ଯ୍ୟନ୍ତ ଖଣ୍ଡିଏ ଚଲାପଥ ସଂଯୋଗ ହୋଇନାହିଁ। ଆଜି ବି ବସୁଧା ଯୋଜନା ସମ୍ପୂର୍ଣ୍ଣ ଭାବେ ଫେଲ୍ ହେଇଛି ଗାଁରେ। ଆଜି ଚୁଆଁ ପାଣି ସମ୍ପୂର୍ଣ୍ଣ ଭାବେ ବ୍ୟବହାର କରୁଛି ଗ୍ରାମବାସୀମାନେ। ଗାଁରେ ଏକ ସ୍ଥାୟୀ ବିଦ୍ୟାଳୟ ଥିଲା, କିନ୍ତୁ ବିଦ୍ୟାଳୟ ଉଠିଗଲା। ଆଜି ଗାଁର ପିଲାମାନେ, ଛାତ୍ରଛାତ୍ରୀମାନେ ସୁଡ୍ରା ଯାଇକି ଅଧ୍ୟୟନ କରୁଛନ୍ତି। କନ୍ଧମାଳ ଜିଲ୍ଲା ସୁଡ୍ରା ପଞ୍ଚାୟତ ସୋନୁବାଡ଼ି ଗାଁରୁ ରାମାନନ୍ଦ ଘଡ଼େଇ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।